ବର୍ଷା ଭିଜା ଭସାଣ। ଅବିଶ୍ରାନ୍ତ ବର୍ଷାରେ ଭିଜି ଭିଜି ମାଙ୍କୁ ମେଲାଣି। ଶୋଭାଯାତ୍ରାରେ ବିଦାୟ ନେଉଛନ୍ତି ଦେବୀ ଦୁର୍ଗା। ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା, ଅସ୍ଥାୟୀ ପୋଖରୀରେ ବିସର୍ଜନ, କଡ଼ା ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଗୋସାଣୀ ମେଳନ ସ୍ଥଗିତ। ପାଗ ଭଲ ହେଲେ ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି କାର୍ଯ୍ୟକ୍ରମ। ରାଉରକେଲାରେ ଆସନ୍ତାକାଲି ଭସାଣି। ଟ୍ୱିନ୍ ସିଟିରେ ମୂଷଳଧାରାରେ ବର୍ଷା। ମେଘୁଆ ପାଗ ସହ ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। କୋରାପୁଟ ପଟାଙ୍ଗୀରେ ସର୍ବାଧିକ। 24 ଘଣ୍ଟା ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 9 ତାରିଖ ଯାଏଁ ବର୍ଷାରୁ ନାହିଁ ନିସ୍ତାର। ଧାମନଗର ବିଗ୍ ବ୍ୟାଟେଲ୍, କାଲି ବିଧିବଦ୍ଧ ବିଜ୍ଞପ୍ତି। ବୃହତ୍ ବିଜୟ ପାଇଁ ବିଜେଡିର ସମରସଜ୍ଜା। ସେନାପତିଙ୍କୁ ଗୁରୁମନ୍ତ୍ର। ପଞ୍ଚାୟତ ପୌର ଫଳରେ 30,000 ପ୍ଲସ୍ ଭୋଟରେ ଦଳ ଆଗୁଆ। ଯୋଦ୍ଧା ଯିଏ ହେଲେ ବି ଶଙ୍ଖ ବାଜିବା ନେଇ ଦମ୍ଭୋକ୍ତି। ବିରୋଧୀଙ୍କୁ ପ୍ରାର୍ଥୀ ଟେନସନ୍। କେନ୍ଦ୍ରୀୟ ସଂସଦୀୟ ବୋର୍ଡ ବାଛିବ ବିଜେପି ପ୍ରାର୍ଥୀ। କଂଗ୍ରେସ ବି ଖୋଜୁଛି ପ୍ରାର୍ଥୀ। 30 ଜିଲ୍ଲା, 25 ନେତା। ବିଜେଡିର ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ, 5 ନୂଆ ମୁହଁ। 2024 ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ କରୁଛି ଷ୍ଟ୍ରାଟେଜି। ଆଗକୁ ଧାମନଗର ଏବଂ ପଦମପୁର ଉପନିର୍ବାଚନ, ଅଧିକାଂଶ ଚେହେରା ରିପିଟ୍। ପୂର୍ବଭଳି କେନ୍ଦୁଝର ଏବଂ ମୟୂରଭଞ୍ଜ ଦାୟିତ୍ୱରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅଭିଜ୍ଞଙ୍କ ସହ ନୂଆ ଚେହେରାଙ୍କ ଉପରେ ବିଶ୍ୱାସ, ସମସ୍ତଙ୍କୁ ସାଥିରେ ନେଇ ବ୍ଲୁ ପ୍ରିଣ୍ଟ। ଅନଲାଇନରେ ଅଭିଯୋଗ ଅଧିକ, ସମାଧାନ କମ୍। ଜନଶୁଣାଣିରେ ବିଳମ୍ବ ନେଇ ସମବାୟ ସମିତି ସମୂହ ନିବନ୍ଧକଙ୍କ ଉଦ୍ବେଗ। 15 ଦିନ ଭିତରେ ଅଭିଯୋଗର ତଦନ୍ତ କରି ରିପୋର୍ଟ ଦେବାକୁ ଚିଠି। 19 ଜିଲ୍ଲାରେ ଆସିଛି 318 ଅଭିଯୋଗ, ମାତ୍ର 23ଟିରେ ଆକ୍ସନ୍। 11ଟି ଡିଭିଜନରେ ଗୋଟିଏ ବି ଅଭିଯୋଗରେ ନିଆଯାଇନି ପଦକ୍ଷେପ। ରାଡାରରେ ଆଦୌ ତଦନ୍ତ କରିନଥିବା ଡିଆର୍ସିଏସ୍। ପୁଣି ମିଟର ହୋଇପାରେ ଉପର ମୁହାଁ। ଉପଭୋକ୍ତାଙ୍କୁ ପୁଣି ଝଟକା ଦେବ ତୈଳ ଦର ବୃଦ୍ଧି। ଆମେରିକା ଏବଂ ୟୁରୋପରେ ଆର୍ଥିକ ମାନ୍ଦାବସ୍ଥା। ନଭେମ୍ବରରୁ ତୈଳ ଉତ୍ପାଦନ ହ୍ରାସ ପାଇଁ ଧମକ ଦେଲେଣି ଉତ୍ପାଦନକାରୀ ରାଷ୍ଟ୍ରସମୂହ। ଏବେ $80, ଆଗକୁ ବ୍ୟାରେଲ ପିଛା 100 ଛୁଇଁବା ଆଶଙ୍କା। ଦେଶରେ ମେ ମାସରେ ଶେଷ ଥର ପାଇଁ ବଢ଼ିଥିଲା ପେଟ୍ରୋଲ ଏବଂ ଡିଜେଲର ଦର। କର୍ଣ୍ଣାଟକରେ କଂଗ୍ରେସର ସୁପର ଶୋ। ଭାରତ ଯୋଡ଼ ପଦଯାତ୍ରାରେ ମା ପୁଅଙ୍କ ମାର୍ଚ୍ଚ ପାଷ୍ଟ। ମହଙ୍ଗା ଏବଂ ବେକାରୀ ବିରୋଧରେ ଯୁଦ୍ଧଂ ଦେହି ଡାକରା। ବିଜେପିକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ରାଜ୍ୟରେ ଚାଲିଛି 40%ର କମିଶନ ରାଜ। ସାରା ଦେଶରେ ବଢ଼ିଛି ହିଂସାଭାବ। ମାଙ୍କ କାନ୍ଧରେ ହାତ ପକାଇବା ଏବଂ ଜୋତାର ଲେସ୍ ବାନ୍ଧିବା ଇମୋସନାଲ ଭିଜୁଆଲ ବି ଭାଇରାଲ। ଏବଂ କଅଁଳା ପିଲାଙ୍କ ରକ୍ତରେ ଥରିଲା ଥାଇଲାଣ୍ଡ। ଡେ କେୟାରରେ ମାସ୍ ସୁଟିଂ। ରାକ୍ଷସ ସାଜିଲା ପୂର୍ବତନ ପୋଲିସ କର୍ମଚାରୀ। 22 ଶିଶୁଙ୍କୁ ବି ଛାଡ଼ିଲାନି ନର ରାକ୍ଷସ। 5 କର୍ମଚାରୀ ଏବଂ ଜଣେ ଗର୍ଭବତୀଙ୍କ ସମେତ 36 ମୃତ। ନିଜ ବଂଶ ବୁଡ଼ାଇଲା, ସ୍ତ୍ରୀ ଏବଂ ପୁଅକୁ ମାରି ଆତ୍ମହତ୍ୟା। ପୋଲିସର ତଦନ୍ତ। ଗଣହତ୍ୟା ପଛର କାରଣ ଏବେ ବି ଅସ୍ପଷ୍ଟ।